ବିବେକ ବାବା, ଆରେ ଏସବୁ କ'ଣ? ବାହାର କର ଜଲ୍ଦି। ଆରେ ଦେ। ତୁ କ'ଣ ଭାବିଥିଲୁ? ହଁ, ଏସବୁ ଚୋରି କରିକି ଖସିକି ଚାଲିଯିବୁ ଆଉ ଆମେ କିଛି ଜାଣିପାରିବୁନି? ମନେ ରଖ, ମୋ ପୁଅର ଯଦି ଟିକେ ବି କ୍ଷତି ହୁଏ ନା, ତାହେଲେ ମୁଁ ତୋତେ ଛାଡ଼ିବିନି, ସିଧା ପୋଲିସ ହାତରେ ଧରେଇ ଦେବି। ଆରେ ଛିଡ଼ା ହେଇକି ମୋ ମୁହଁକୁ କ'ଣ ଦେଖୁଛୁ? ଆରେ ଜଲ୍ଦି ଯାଇକି ପାଣି ଆଣ, ଲିଭା। ଆରେ ବାବା, ବିବେକ, ବିବେକ, ଆରେ ବାବା, ତୁ ଠିକ ଅଛୁ ତ? ବିବେକ!
ହଁ ମମି, ମୁଁ ଏକଦମ ଠିକ ଅଛି। ତମେ ଠିକ ଅଛ ନା?
ହଁ, ହେଲେ ଆପଣଙ୍କୁ ଏମିତି ନିଆଁ ଭିତରକୁ ହିରୋଙ୍କ ଭଳିଆ ଡେଇଁକି ଆସିବା କ'ଣ ଦରକାର ଥିଲା?
ଆଉ କ'ଣ ମୁଁ ତମକୁ ନିଆଁରେ ଜଳିବାକୁ ଦେଇଥାନ୍ତି?
ଆପଣ ବାହାରେ ଥାଇକି ବି କିଛି ପ୍ଲାନ୍ ତ କରିପାରିଥାନ୍ତେ ନା? ଏମିତି ନିଜ ଜୀବନକୁ ବିପଦରେ ପକେଇ ଭିତରକୁ ଆସିବା କ'ଣ ଦରକାର ଥିଲା?
ତମେ ନିଆଁ ଭିତରେ ଥିଲ ଆଉ ତମ ଜୀବନ ପ୍ରତି ବିପଦ ଅଛି ଜାଣିକି ମୁଁ ବାହାରେ କେମିତି ଠିଆ ହେଇଥାନ୍ତି? ତମକୁ ବଞ୍ଚେଇବା ମୋର ନିହାତି ଦରକାର।
ହେଲେ କାହିଁକି?
କାହିଁକି ନା ତମେ, ଆରେ ଇଏ କି କ୍ୱେଶ୍ଚନ ତମର? ମୋ ମନ କହିଲା ତମକୁ ବଞ୍ଚେଇବା ପାଇଁ ଆଉ ବଞ୍ଚେଇବାକୁ ଚାଲି ଆସିଲି, ବାସ୍। ଆଉ କ'ଣ ତମକୁ ଆଖି ସାମ୍ନାରେ ଜଳିବାକୁ ଦେଇଥାନ୍ତି?
ଆପଣଙ୍କ ମନ କହିଲା ମୋତେ ବଞ୍ଚେଇବା ପାଇଁ।
ଆରେ ଏବେ ଏସବୁ କ୍ୱେଶ୍ଚନ ପଚାରିବାର ଟାଇମ୍ ନୁହଁ, ଜଲ୍ଦି ବାହାରକୁ ଆସ, ଚାଲ। ଦେଖିକି ଦେଖିକି, ତମର କିଛି ହେଇନି ତ?
ନାଇଁ।
ବିବେକ, ଆରେ ବାବା।
ତମେ ଗୋଟେ କାମ କର, ତମେ ବ୍ଲାଙ୍କେଟଟା ଘୋଡ଼େଇ ହେଇଯାଅ।
ନାଇଁ ବିବେକ ବାବୁ, ଆପଣ ଘୋଡ଼େଇ ହେଇଯାଆନ୍ତୁ।
ଡକ୍ଟର ସୁନୟନା, ମୁଁ କହିଲି ନା ତମେ ଏଟା ଘୋଡ଼େଇ ହୁଅ।
ନାଇଁ, ମୁଁ ସେମିତି ଚାଲିଯିବି, ଆପଣ ଘୋଡ଼େଇ ହେଇଯାଆନ୍ତୁ।
ଡକ୍ଟର ସୁନୟନା, ମୁଁ କହିଲି ନା ଘୋଡ଼େଇ ହୁଅ ବୋଲି, ଘୋଡ଼େଇ ହୁଅ କହୁଛି, ଆସ।
ଟିକେ ରୁହନ୍ତୁ। ବିବେକ ବାବୁ, ଦେଖିକି।
ହଁ, ତମେ ବି ଦେଖିକି ଦେଖିକି ଚାଲ।